ଏଇଥିରେ ଅଲମୋଷ୍ଟ ଆମେ 130ଟା ପେପର ଯେତେବେଳେ ଅଛି, ମିନିମମ୍ 130 ଇଣ୍ଟୁ 2, 260, 300 ଲୋକର ପାର୍ଟିସିପେସନ୍ ଅଛି ପାର୍ଟିସିପେଣ୍ଟ ହିସାବରେ। ବାକି ଆମର ଲ ସ୍କୁଲର 300 ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ପାର୍ଟିସିପେଟ୍, ଅନ୍ୟମାନେ ପାର୍ଟିସିପେଟ୍ କରୁଛନ୍ତି। ନାଁ ହେଉଛି ନାରାୟଣ ଚନ୍ଦ୍ର ଷଡ଼ଙ୍ଗୀ। ମୁଁ ହେଉଛି ଡିନ୍, ଜେଭିୟର ଲ ସ୍କୁଲ, ଏକ୍ସାଇମ୍ ୟୁନିଭର୍ସିଟି, ଭୁବନେଶ୍ୱର। ଆମେ ଏଇ କନଫରେନ୍ସଟି ଆରେଞ୍ଜ କରିଛୁ ସମ୍ବିଧାନର 75ତମ ବର୍ଷ ପାଇଁ। ଆଉ ଏଇ 2 ଦିନର କନଫରେନ୍ସରେ ଆବାଉଟ୍ 120 ପେପର୍ସ ଆସିଛି, ଯାହାର ଡିସ୍କସନ୍ କରାଯିବ, ଟେକ୍ନିକାଲ ସେସନ୍ସ କରାଯିବ। ଆଉ ଏହାର ଯେଉଁ ନଲେଜ ନିଷ୍କର୍ଷ ବାହାରିବ, ତାକୁ ଆମେ ବହି ଆକାରରେ ପବ୍ଲିଶ କରିବୁ। ବେସିକାଲି ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ ଡିସ୍କସନ୍, ଯେଉଁଟାକି କନଷ୍ଟିଟ୍ୟୁସନର ଯେଉଁ ଫ୍ୟୁଚର୍ କେମିତି ରହିବ। କନଷ୍ଟିଟ୍ୟୁସନ୍ ଗୋଟେ ଷ୍ଟାଟିକ୍ ଡକୁମେଣ୍ଟ ନାହିଁ। ସେଇଟା ହେଉଛି ଆମର effort to find out. It is actively participated by students and academics across the country. ଆଉ it's a very prestigious ଇଏ। ଜଷ୍ଟିସ୍ ଗୌରୀଶଙ୍କର ତ୍ରିପାଠୀ ଆସିଥିଲେ ଚିଫ୍ ଗେଷ୍ଟ ହେଇକିରି, ଓଡ଼ିଶା ହାଇକୋର୍ଟ ଜଜ୍, ପ୍ଲସ୍ ରେଜିଷ୍ଟ୍ରାର ଏକ୍ସାଇମ୍ ୟୁନିଭର୍ସିଟି ମଧ୍ୟ ଗେଷ୍ଟ ଅଫ୍ ଅନର୍ ଥିଲେ। ପ୍ଲସ୍ ପ୍ରଫେସର ନୀରଜ କୁମାର ଦିଲ୍ଲୀ ୟୁନିଭର୍ସିଟିରୁ, NLU ଡେଲିରୁ ଆସିଥିଲେ ଗେଷ୍ଟ ଅଫ୍ ଅନର୍। ଏଇଥିରେ ଅଲମୋଷ୍ଟ ଆମେ 130ଟା ପେପର ଯେତେବେଳେ ଅଛି, ମିନିମମ୍ 130 ଇଣ୍ଟୁ 2, 260, 300 ଲୋକର ପାର୍ଟିସିପେସନ୍ ଅଛି ପାର୍ଟିସିପେଣ୍ଟ ହିସାବରେ। ବାକି ଆମର ଲ ସ୍କୁଲର 300 ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ପାର୍ଟିସିପେଟ୍, ଅନ୍ୟମାନେ ପାର୍ଟିସିପେଟ୍ କରୁଛନ୍ତି। ମୋଟୋ ହେଉଛି ଯେ କନଷ୍ଟିଟ୍ୟୁସନ୍ ଯେଉଁ ଅଛି, ଯେଉଁଟା ଦେଶର ମାନେ ଯାହାକୁ ନେଇକି ଦେଶ ଅଛି, ତାର ଫ୍ୟୁଚର୍ କ'ଣ ହେବ? ଏମିତି ରହିବ ନା ତା ଫ୍ୟୁଚର୍ ଚେଞ୍ଜ ହେବ ନା ଆଉ କିଛି ଏକ୍ସଟ୍ରା ହେବ ନା ଆମେ କ'ଣ କଣ୍ଟ୍ରିବ୍ୟୁଟ୍ କରିପାରିବୁ ଥଟ୍ ପ୍ରୋସେସ୍ରେ, ଏଇଟା ହେଲା ତା।
ଏବେ ତ ସାର୍ ଲରେ ବହୁତ କିଛି ଚେଞ୍ଜ ହେଇଯାଇଛି।
ହୁଁ ହୁଁ
କ'ଣ କହିବେ, ଚେଞ୍ଜ କିଛି ପ୍ରୋବ୍ଲେମ୍ ହେଉଛି?
ପ୍ରୋବ୍ଲେମ୍ କିଛି ନାହିଁ। ଦେଖନ୍ତୁ, ଚେଞ୍ଜ ଦରକାର। ସୋସାଇଟି ଚେଞ୍ଜ ହେଉଛି, ଲ ବି ଚେଞ୍ଜ ହେବା ଦରକାର। ନହେଲେ ନୂଆ ଜିନିଷ ଆସୁଛି ଯେତେବେଳେ, ତାକୁ ତାର ଚ୍ୟାଲେଞ୍ଜେସ୍ ଗୁଡ଼ା କିଏ ଆଡ୍ରେସ୍ କରିବ? ପ୍ରୋବ୍ଲେମ୍ କିଛି ନାହିଁ। ଲ ଯେତେବେଳେ କାମ କରିବ, ଲ କାମ କଲାବେଳକୁ ଲର କ'ଣ ହେବ ନା ତାର କାମ କଲେ ତାର ସୁବିଧା ଅସୁବିଧା ଜଣାପଡ଼ିବ। କିନ୍ତୁ ଚେଞ୍ଜ ଦରକାର। ଲ ବିନା ଚେଞ୍ଜରେ ରହିପାରିବ ନାହିଁ।